ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମତିଥି। ତାଙ୍କ ଜନ୍ମତିଥିରେ ଉତ୍କଳମଣିଙ୍କୁ ଭୁଲି ଯାଇଛନ୍ତି ରାଜନୈତିକ ଦଳ ଓ କଟକ ଜିଲ୍ଲା ପ୍ରଶାସନ। ତାଙ୍କ ନା ତାଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳଟିଏ ପଡ଼ିଛି, ନା ସଭା ସମିତିର ଆୟୋଜନ କରାଯାଇଛି। ତେଣୁ ଅଭିଯୋଗ ଉଠିଛି ଯେ ଗାନ୍ଧୀ ଗୋପବନ୍ଧୁଙ୍କ ନାଁରେ ଆଉ ଭୋଟ ନାହିଁ। ତେଣୁ ରାଜନୈତିକ ଦଳଗୁଡ଼ିକ ତାଙ୍କୁ ପାଶୋରି ଦେଲେଣି।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ନିସ୍ୱାର୍ଥପର ସେବାର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ଗୋପବନ୍ଧୁ। କିନ୍ତୁ ତାଙ୍କର ଏଇ ଯେଉଁ ଏକ ପ୍ରକାର କର୍ମଭୂମି କଟକ, ସେଠି ତାଙ୍କୁ ଅଣଦେଖା କରାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ତାଙ୍କର ଜନ୍ମ ଜୟନ୍ତୀରେ ଆପଣ ଦେଖୁଥିବେ, ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଗୋଟିଏ ଦୁଇଟି ଫୁଲମାଳ କେବଳ ପଡ଼ିଛି। ଏବଂ ଯେତେବେଳେ ଲୋକମାନେ ଏଇ ପାଖରେ ଅଛନ୍ତି, ସେମାନଙ୍କ ସହିତ ଆମେ କଥା ହେଉଥିଲୁ, ସେମାନଙ୍କର କହିବା କଥା, ସେମାନେ ହେଉଛନ୍ତି ସିଏମ୍ସିର ସଫେଇ କର୍ମଚାରୀମାନେ ଏବଂ ସେମାନେ ଯାହା ଏ ଫୁଲମାଳ ଗୋପବନ୍ଧୁଙ୍କୁ ପ୍ରଦାନ କରିଛନ୍ତି। କିନ୍ତୁ ରାଜନୈତିକ ଦଳଗୁଡ଼ିକ ହୁଅନ୍ତୁ କିମ୍ବା କୌଣସି ପ୍ରଶାସନିକ କର୍ତ୍ତୃପକ୍ଷ ଏଥିପାଇଁ କୌଣସି ବିଧିବଦ୍ଧ ଆୟୋଜନ କରିନାହାନ୍ତି।
କାମ ହେଉଛି ସବୁ, ବର୍ତ୍ତମାନ ପାରାଗ୍ରାଫ ସିଚୁଏସନ୍ ଠିକ୍ ନାହିଁ। ସେଇ ଅବସ୍ଥାରେ ଆମେ ଯାହା ଆମେ ସବୁ ବର୍ଷ ଟିକେ ସଫାସୁତୁରି କରି ଆମେ ଚାକିରି କରୁଛୁ, ସେ ଯୋଗୁରୁ ଆମେ ଗୋଟେ ମାଳା ପିନ୍ଧେଇ ଦେଇଛୁ। ଆଉ
ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଆଜି ଗୋପବନ୍ଧୁଙ୍କର, ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ଆଜି ଜନ୍ମତିଥି ଏବଂ ଏ ଜନ୍ମତିଥିରେ 9:10 ସମୟ ହେଲାଣି, ପ୍ରଶାସନ ଆକୁ ସଫେଇ କରିବା, ପ୍ରଶାସନ ତରଫରୁ ଗୋଟେ କିଛି କାର୍ଯ୍ୟକ୍ରମ କରାଯିବା, ଅନ୍ତତଃ ଆକୁ ଟିକେ ସଫା କରିବା, ସେମାନେ ଆସିକି ଆଗେ ମାଲ୍ୟାର୍ପଣ କରିବା। ଅନ୍ୟାନ୍ୟ ରାଜନୈତିକ ଦଳମାନଙ୍କର ମଧ୍ୟ କୌଣସି କାହାକୁ ମୁଁ ଦେଖୁନି। ଯଦି କେହି ବଡ଼ ବଡ଼ିଆ ଆସନ୍ତେ, ତାହେଲେ ତାଙ୍କ ପଛରେ ଗୋଡ଼େଇକିରି ଟିଭି ପାଇଁ, ସମ୍ବାଦ ପାଇଁ ଲୋକ ଆସନ୍ତେ।
କିନ୍ତୁ ଏଠି ପ୍ରଶାସନ ଓ ରାଜନୈତିକ ଦଳ ପକ୍ଷରୁ ଯେଭଳି ଭାବରେ ଅଣଦେଖା କରାଯାଇଛି ଗୋପବନ୍ଧୁଙ୍କୁ, ସେଥିରୁ ଲାଗୁନି ଯେ ଗୋପବନ୍ଧୁଙ୍କର ଆଦର୍ଶ ଉତ୍ତର ପିଢ଼ି ପାଇଁ ଏଭଳି ଆୟୋଜନରେ ବଞ୍ଚି ରହିପାରିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।